ମହାବିଦ୍ୟାଳୟରେ 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟରେ 34ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଡାକ୍ତର ମୋହନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ତପସ୍ୱିନୀ ମାଝୀ, ଆଇନଜୀବୀ ବୈଶମ୍ପାୟନ ମେହେର, ସମାଜସେବୀ ନୀଳମଣି ମେହେର, ମୁଖ୍ୟ ବକ୍ତା ଭାବେ ରବିରଞ୍ଜନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ଅଧ୍ୟାପକ ବ୍ରଜମୋହନ ଧକାଡ଼ ଅତିଥି ପରିଚୟ ଦେଇଥିଲେ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ ଏବଂ ଯେନ୍ ଅତିଥି ଅଭ୍ୟାଗତ ଆସିଛନ୍ ଧନ୍ୟବାଦ ଦେଉଛେଁ। ଆମର ମିଡ଼ିଆ ବନ୍ଧୁମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ, ଆମର ଯେନ୍ ଅଧ୍ୟାପକମାନଙ୍କର ପ୍ରରୋଚନାରେ ଏଇଟା ସବୁ ହେଇଛେ, ତାଙ୍କର ପ୍ରତ୍ୟକ୍ଷ ସାହାଯ୍ୟରେ ସମସ୍ତଙ୍କୁ ଧନ୍ୟବାଦ ଅଛି। ତାଙ୍କର ପ୍ରରୋଚନା ହେଇଛେ, ଆପଣମାନେ ଦେଖିପାରୁଛନ୍। ଆଉ ଆପଣମାନଙ୍କର ବେଶୀ ଦିବ୍ୟ ଦୃଷ୍ଟି ଅଛି ଆମର ଠାରୁ, ଆମେ ତ କରବାର ଲୋକ। ଆଉ ତେବେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଭଲ ହେଲା।
ଏ ସିନାପାଲି ନୂଆପଡ଼ା ଜିଲ୍ଲାର ଗୋଟେ ପ୍ରମୁଖ ବ୍ଲକ ହେଡ଼କ୍ୱାର୍ଟର ହେଇଥିବା କାରଣରୁ ଏଠି ଜ୍ଞାନୀ, ଗୁଣୀ, ମାନି, ଧନୀର ଭରପୁର। ତେଣୁ ଏଠି ଏଇଟା ବହୁତ ବଡ଼ ଫଙ୍କସନ୍ ହେଲା ମୁଁ ଅନୁଭବ କରୁନାହିଁ। ୟାଠୁ ମଧ୍ୟ ଆଉ ସୁନ୍ଦର ଫଙ୍କସନ୍ କରିପାରିବେ। ଏ ସିନାପାଲି ଗାଁର ସେଇ ମହନୀୟତା ଅଛି ଏବଂ ଏଠି ଭାଇଚାରା ଅଛି। ଏ ଭାଇଚାରା ହିଁ ଏ ଉତ୍ସବଟାକୁ ଆନନ୍ଦିତ ମୁଖରିତ କରିବାର ତାର ପାଥେୟ ହେଉଛି।
ଗଣେଶଙ୍କ ପୂଜାର୍ଚ୍ଚନା ପରେ ସିନାପାଲି ମହାବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅଧ୍ୟାପକ ପ୍ରତୁଲ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ବୀରେନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ଏଠାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅଧ୍ୟାପକ ରଜନୀକାନ୍ତ ମେହେର, ଉଦୟ ନାୟକ, ମେଘନାଦ ମେହେର, ଲମ୍ବୋଦର ମେହେର, କ୍ଷେତ୍ରମୋହନ ଦୁରିଆ, ହେମନାଥ ଭୋଇ, ଟଙ୍କଧର ସାହୁ, ଅଧ୍ୟାପିକା ଏ ବି ଡୁଙ୍ଗଡୁଙ୍ଗ, ସ୍ୱର୍ଣ୍ଣଲତା ଦାସ, ଇତିଶ୍ରୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଞ୍ଚଳା ମେହେର ଓ ନରସିଂହ ମେହେର ମଞ୍ଚ ପରିଚାଳନା କରିଥିଲେ। Bureau report, News One Odisha.